ଭଲ ପାଇ ଭୁଲ କଲି, ଜୀବନରେ ଗୋଟିଏ ମାତ୍ର ଭୁଲ କରିଛି, ତାହା ହେଉଛି ଜୀବନ ସାଥୀ ବାଛିବାରେ। କିଛି ଏଭଳି କହି ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିଛନ୍ତି ସାଂସଦ ଅନୁଭବ ମହାନ୍ତି। 2008 ମସିହାରେ ସେ ଜଣକୁ ଭଲ ପାଇଲେ, 2014ରେ ତାଙ୍କୁ ବିବାହ କଲେ। ତାପରଠୁ ସେ କେବେ ବି ଅନ୍ୟ ଝିଅ ସମ୍ପର୍କରେ ଭାବି ନାହାନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ ନ ନେଇ ବି ତାଙ୍କ ଇସାରାରେ ଅନେକ କିଛି କହିଛନ୍ତି ଅନୁଭବ। ଦିନକୁ ଦିନ କଷ୍ଟ ବଢି ଯାଇଥିବାରୁ ଶେଷରେ ସେ ଏହି ଭିଡିଓ କରିଛନ୍ତି ବୋଲି କହିଛନ୍ତି। ସେ ଭଲ ପାଇଥିଲେ, ହେଲେ ତା ପାଇଁ କୋର୍ଟ କଚେରୀକୁ ଯିବାକୁ ପଡ଼ିଲା ବୋଲି କହି ଭାବବିହ୍ୱଳ ହୋଇଛନ୍ତି ଭିଡିଓରେ ଅନୁଭବ। ତେବେ ତାଙ୍କର ଅଭିଯୋଗ ନେଇ ବର୍ଷାଙ୍କର ପ୍ରତିକ୍ରିୟା ମିଳିପାରିନି। ସାଂସଦ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଛାଡ଼ପତ୍ର ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି।
ମୁଁ ଜଣକୁ ନିଜଠୁ ବି ଅଧିକ, ପୃଥିବୀରେ ସମସ୍ତଙ୍କୁ ଅଧିକ ଜଣକୁ ଭଲ ପାଇଲି। 2008ରେ ଭଲ ପାଇଲା ପରଠୁ ମୁଁ ତାଙ୍କ ବିନା ଆଉ କାହା ବିଷୟରେ କେବେ ଭାବି ନାହିଁ, ଚିନ୍ତା କରିନାହିଁ କି କେବେ ସ୍ୱପ୍ନରେ ବି ଭାବି ନାହିଁ। ବିଶ୍ୱାସ କରିବା ହୁଏତ ଆପଣମାନଙ୍କ ପାଇଁ କଷ୍ଟ ହେଇଥାଇପାରେ, କିନ୍ତୁ ଏଇଟା ହିଁ ସତ। ଅନେକ କିଛି ଆଉ ଜାଣିବାକୁ ପାଇଲି, କିନ୍ତୁ ସେଇ ସମୟରେ ସେମାନେ ରାଜି ନଥିଲେ ଯାହା ମୁଁ ଜାଣିଥିଲି ବା ଯାହା ମତେ ଜଣାଯାଇଥିଲା ବା ମତେ ଜଣେଇବାକୁ ଚେଷ୍ଟା କରାଯାଇଥିଲା। ଇଏ କୋର୍ଟ କଚେରୀ, ଥାନା, ପୋଲିସ ମୋ ଜୀବନରେ ମୁଁ କେବେ ଦେଖିନଥିଲି ଆଜ୍ଞା। କେବେ ଭାବିନଥିଲି କି ମତେ ବି ଦୌଡ଼ିବାକୁ ପଡ଼ିବ ଏମିତି, ଆଉ ସିଏ ବି ଜଣକୁ ଭଲ ପାଇକି ଏତେ ମାତ୍ରାରେ। ଗୋଟିଏ ଜିନିଷରେ ମୁଁ ଭୁଲ କରିଦେଲି, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଏକମାତ୍ର ଜିନିଷ, ଆଉ ତାହା ହେଉଛି ମୋ ଜୀବନରେ ନିଜ ଜୀବନ ସାଥୀ ବାଛିବାରେ। କ୍ଷମା କରିବେ, ମୁଁ କାହାକୁ ନିନ୍ଦା କରିବା ପାଇଁ ଚାହୁଁନି, କାହା ବିରୁଦ୍ଧରେ ଭିଡିଓ କରୁନାହିଁ କି ମୁଁ କେବେ ବି ଚାହିଁବିନି କି କାହାକୁ ବି ଆପଣମାନେ ନିନ୍ଦନ୍ତୁ ମୋର ଏଇ ଭିଡିଓ ଯୋଗୁରୁ।